ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ମୁଁ ସାଧାରଣ ସମ୍ପାଦକ ଅଛି ଶିଶୁ ବିକାଶ ଓ ସମାଜ ଉନ୍ନୟନ କେନ୍ଦ୍ର, ଓଡ଼ିଶା, ଭୁବନେଶ୍ୱରର। ଫେବୃଆରୀ 26ରେ ଆମର ଶିଶୁ ବିକାଶ ମେଧାବୃତ୍ତି ପରୀକ୍ଷା ଆୟୋଜନ ହୋଇଥିଲା। ସାରା ଓଡ଼ିଶାରେ 115ଟି ପରୀକ୍ଷା କେନ୍ଦ୍ରରେ ପାଖାପାଖି 14,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ତାର ଆଜି ଏହି ଫଳାଫଳ ଉନ୍ମୋଚନ ହେଲା, ଯାହା ଯେ ଫଳାଫଳ ଉନ୍ମୋଚନକୁ ଆଜି ଯିଏ କରିଥିଲେ ଆମର ଡାଇରେକ୍ଟର, ସମ୍ ହସ୍ପିଟାଲ ଆଣ୍ଡ ଅଲ୍ଟିମେଟର ଡାଇରେକ୍ଟର ଯିଏ ଡକ୍ଟର ପ୍ରଫେସର ବସନ୍ତ କୁମାର ପତି, ସେ ଫଳକୁ ଉନ୍ମୋଚନ କରିଥିଲେ। ଏଇ ଯେଉଁ ପିଲାମାନେ ଏଥିରେ first, second, third with best and zone best, centre best ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ହେବାକୁ ଥିବା ଆମର ଶିଶୁ ପ୍ରତିଭା ମହୋତ୍ସବ ଡିସେମ୍ବର ମାସରେ ଅନୁଷ୍ଠିତ ହେବ ଭୁବନେଶ୍ୱରରେ, ସେମାନଙ୍କୁ ସେଇଦିନ ହିଁ ପୁରସ୍କୃତ କରାଯିବ। ଏହି ପରୀକ୍ଷା କରିବାର ଉଦ୍ଦେଶ୍ୟ ହେଲା ଆମର ଯେ ଶୈଶବ ଅବସ୍ଥାରୁ ପିଲାମାନେ କିପରି ଜାତୀୟ ରାଜ୍ୟ ସ୍ତରର ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସାମ୍ନା କରିବେ, ତା ସହିତ ତାଙ୍କ ଭିତରେ ଯେଉଁ ଆତ୍ମଶକ୍ତି ବୃଦ୍ଧି କରିବା ପାଇଁ ଏହି ପରୀକ୍ଷା ଆମର କରାଯାଇଥାଏ। ପ୍ରତି ମାସରେ କରାଯାଏ, ପ୍ରତି ବର୍ଷ ମଧ୍ୟ ଏହି ପରୀକ୍ଷା କରାଯାଇଥାଏ ଓଡ଼ିଶା ସାରା।
ମୁଁ ଅଧ୍ୟାପକ ଡକ୍ଟର ବିଶ୍ୱରଞ୍ଜନ ରଥ। ଆମେ ବର୍ତ୍ତମାନ ଓଡ଼ିଶାର 25ଟି ଜିଲ୍ଲାରେ 14,000 ପିଲାଙ୍କୁ ନେଇକରି ଯେଉଁ ରାଜ୍ୟସ୍ତରୀୟ ଶିଶୁ ବିକାଶ ମେଧା ବୃତ୍ତି ପରୀକ୍ଷା, ଆଜି ତା'ର ପରୀକ୍ଷା ଫଳ ବାହାରିଲା ଏବଂ ଏହି ପରୀକ୍ଷା ଫଳକୁ ଉନ୍ମୋଚନ କଲେ ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍, ସ୍ୱାସ୍ଥ୍ୟ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡ଼ିକାଲ ହସ୍ପିଟାଲର ଡାଇରେକ୍ଟର ଡକ୍ଟର ପ୍ରଫେସର ବସନ୍ତ କୁମାର ପତି ମହୋଦୟ। ଏବଂ ଆମର ମୂଳ ଲକ୍ଷ୍ୟ ରହିଛି ଯେ ଆମେ ତିନିଟା ପର୍ଯ୍ୟାୟରେ କାମ କରିବା ପାଇଁ ଆକୁ ଚିନ୍ତନ କରୁଛୁ। ପ୍ରଥମେ ହେଉଛି କିଛି ଉତ୍ତମ ମାନର ଲିଡରସିପକୁ ଖୋଜିବା। ସେ ପିଲାମାନଙ୍କ ଭିତରୁ ଯେଉଁ ଭଲ ଭଲ ପିଲାମାନଙ୍କୁ, 100 ଜଣ ପିଲାମାନଙ୍କୁ ଖୋଜିବା, ତାଙ୍କୁ ପ୍ରଶିକ୍ଷଣ ଦେବା। ଭୁବନେଶ୍ୱରରେ ଆଗାମୀ ଦିନରେ ପ୍ରଶିକ୍ଷଣ ଦିଆଯିବ। ତାପରେ ସେଇ ପିଲାମାନଙ୍କ ଭିତରେ ନେତୃତ୍ୱର ବିକାଶ ଗଢ଼ିବା, ଯାହାଫଳରେ ଆମ ରାଜ୍ୟ ଯେଉଁ 2036 ମସିହାରେ ଆମେ 100 ବର୍ଷ ପୂରଣ କରିବାକୁ ଯାଉଛୁ, ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା, ଓଡ଼ିଆ ମାଟି ଗର୍ବର କଥା। ତେଣୁ ଆମେ ଆଗାମୀ ଦିନରେ ନେତୃତ୍ୱ କିଭଳି ବିକଶିତ ହେବ, ସେଥିପାଇଁ ସେଇ ଲକ୍ଷ୍ୟ ନେଇକରି ଆମେ ଏଇ ତିନିଟି ପର୍ଯ୍ୟାୟରେ ଟ୍ରେନିଂ ଦେବୁ ଯେ ଖୋଜିବା, ପ୍ରଶିକ୍ଷଣ ଦେବା ଆଉ ତାଙ୍କ ଭିତରେ ନେତୃତ୍ୱ।